ଆଜି ମୁଁ ସବୁବେଳେ ଗୋଟେ କଥା କହୁଛି, ଆଜି ଯଦି ଖରାପ ତା ପାଇଁ ମୋ ସ୍ତ୍ରୀ ଏମିତି କଲା, ମୋ ବାପା ମୋ ସାଙ୍ଗରେ ଏମିତି କଲେ, ମୋ ଭାଇ ମୋ ସାଙ୍ଗରେ ଏମିତି କଲା। ନିଜେ କେବେ ଚିନ୍ତା କରିଛେ ଆମେ କ'ଣ କରୁଛେ? ଆଙ୍ଗୁଳି ସବୁବେଳେ ଆମେ ବାହାର ଆଡ଼କୁ ନିର୍ଦ୍ଦେଶ କରୁଛେ, କେବେ ଆଙ୍ଗୁଳିକୁ ବୁଲେଇକି ନିଜ ଆଡ଼କୁ ନିର୍ଦ୍ଦେଶ କରିଛେ? ମୁଁ କିଏ? Who am I? ସମାଜରେ ମୋର ପରିଚୟ କ'ଣ? ସମାଜରେ ମୋତେ କ'ଣ ହିସାବରେ ଲୋକମାନେ ଚିହ୍ନନ୍ତି? ମୁଁ ସମାଜରେ ଗୋଟେ ଭଲ ବାପା ହେଇପାରିଛି, ଗୋଟେ ଭଲ ପୁଅ ହେଇପାରିଛି, ଗୋଟେ ଭଲ ସ୍ୱାମୀ ହେଇପାରିଛି, ନା ସମାଜରେ ଗୋଟେ ଭଲ ବ୍ୟକ୍ତି ହେଇଯାଇଛି, ପ୍ରତିଷ୍ଠିତ ବ୍ୟକ୍ତି ବା ଗୋଟେ ଇଜ୍ଜତଦାର ବ୍ୟକ୍ତି ହେଇପାରିଛି? ଆଉ ଯଦି ମୁଁ ଠିକ ନାହିଁ, ଯଦି ଆନ୍ସର ଆସୁଛି ସେଇ ଆଙ୍ଗୁଳି ଏପଟୁ କଲା ପରେ, Who am I? ମୋର ପରିଚୟ କ'ଣ? ସମାଜରେ ମୋତେ କୋଉ ହିସାବରେ ଲୋକମାନେ ଚିହ୍ନନ୍ତି? ଆଉ ଯଦି ଭୁଲ ଆସୁଛି ଆମ ଆଡ଼େ ଯେ ଆମେ ଭୁଲ, ସମାଜରେ ପ୍ରକୃତରେ ମୁଁ ଗୋଟେ ବାପ ହେଇପାରିବି, ପରଫେକ୍ଟ ବାପ ହେଇପାରୁଛ କି? ୟେସ୍, ନୋ। ସମାଜରେ ଗୋଟେ ଭଲ ପୁଅ ହେଇପାରିଛ କି? ତୁମ ବାପା ନେଇକି ତୁମକୁ ଗର୍ବ କରୁଛନ୍ତି, ଯାହା ହଉ ଭଗବାନଙ୍କ ଆଶୀର୍ବାଦ ମୁଁ ଗୋଟେ ପୁଅ ଜନ୍ମ କରିଥିଲି। ତମ ମା ତମକୁ ନେଇକି ଗର୍ବ କରିପାରୁଛନ୍ତି? ନ। ତମ ସ୍ତ୍ରୀ ତମ ହାତ ଧରିକି ତମ ପାଖକୁ ଆସିଲା, ତମ ସାଙ୍ଗରେ ତା ଦେହ ଦାନ କଲା, ତମ ସାଙ୍ଗରେ ତମ ବେଡରେ ତାର ଦେହକୁ ତମ ସାଙ୍ଗରେ ଦାନ କଲା, ଅର୍ପଣ କଲା ତମ ପାଖରେ, ତମ ପାଖରୁ ପିଲା ଛୁଆ ଜନ୍ମ କଲା, ଅଥଚ ଆଜି ସେ ତମକୁ ଖରାପ କହୁଛି। ଭୁଲ ତାର ସବୁତକ ତାର ନା, ଭୁଲ ସବୁତକ ମୋର। ଯୋଉଦିନ ଭୁଲ ଆଙ୍ଗୁଳିଟାକୁ ନିଜ ଆଡ଼କୁ ନିର୍ଦ୍ଦେଶ କରିବ, ସେଦିନ ତମ ପାଇଁ ଗୋଟେ ନୂଆ ସକାଳ ଆରମ୍ଭ ହେବ। ସେତେ ଦିନ ପର୍ଯ୍ୟନ୍ତ ତମକୁ କେହି ପରିବର୍ତ୍ତନ କରିପାରିବେନି, ଯେତେ ପର୍ଯ୍ୟନ୍ତ ତମେ ଅନ୍ୟ ଆଡ଼କୁ ଆଙ୍ଗୁଳି ବଢ଼ଉଛ। ମୋ କଥା ବୁଝିପାରୁଛ? ଯୋଉଦିନ ଭୁଲଟା ନିଜେ ବୁଝିବ ଯେ ସବୁତକ ଭୁଲ, ହଁ, ମୋ ସ୍ତ୍ରୀ କିଛି ଭୁଲ କରିଛି, ମୋ ସ୍ତ୍ରୀ କିଛି ଭୁଲ କରିଛି, କେତେବେଳେ ଭୁଲ କରିବା ପାଇଁ ସେ ସ୍କୋପ ପାଇଲା, ସେ ସୁଯୋଗଟା କେତେବେଳେ ପାଇଲା? ସେ ସୁଯୋଗଟା ମୁଁ ତାକୁ ଦେଲି। ମୁଁ ପରଫେକ୍ଟ ସ୍ୱାମୀ ହେଇପାରିଲିନି। ଯଦି ମୁଁ ଗୋଟେ ପରଫେକ୍ଟ ସ୍ୱାମୀ ହେଇଥାନ୍ତି, ଯେତେ ଖରାପ ଝିଅଟା ବି ମୋ ପାଖକୁ ଆସିଥାନ୍ତା କାହିଁକି, ମୋ ସଂସ୍କାରରେ ସେ ସଂସ୍କାର ହେଇଯାଇଥାନ୍ତା। ମୋର ପ୍ରତ୍ୟେକ ଦିନର କାର୍ଯ୍ୟକଳାପ, ମୋର ପ୍ରତ୍ୟେକ ଦିନର ଆକ୍ଟିଭିଟିଜ, ମୋର ବ୍ୟବହାର, ମୋର ଆଚାର, ଏଇ ସବୁ ଜିନିଷରେ ସିଏ ଅଟୋମେଟିକାଲି ମୋର କାଦ ମେଞ୍ଚେଟେ ନେଇକି ଆସି ମୂର୍ତ୍ତି ମୁଁ ଗଢ଼ିଥାନ୍ତି। ଭୁଲ କହୁଛି କି କୁହ? ସେଇ ଜାଗାରେ ମୁଁ ଠିକ ନାହିଁ, ତାକୁ ଭୁଲ କରିବା ପାଇଁ ସୁଯୋଗ ମିଳିଲା। ସେ ଲୋକଙ୍କ ପାଖରେ ଜଷ୍ଟିଫାଇ ହେଇଗଲା, ମୋ ସ୍ୱାମୀଟା ମାତାଲ, ମୁଁ କରିଦେଇଥିଲା, ମୁଁ ଗୋଟେ ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ରଖିଲି, କ'ଣ ପାଇଁ ରଖିଲି? ମୋ ସ୍ୱାମୀ ତ ଠିକ ନାହିଁ, ସେ ଡେଲି ମଦ ପିଇକି ଆସିକି ମୋତେ ପିଟୁଛି, କ'ଣ ବା କରିଥାନ୍ତି? ପ୍ରକୃତରେ ଠିକ 100% ନା? ତ ଆଗେ ପ୍ରଥମ କ'ଣ ପରିବର୍ତ୍ତନ ନିଜକୁ କରିବା ପାଇଁ ଚିନ୍ତା କରିବା ଯେ ସବୁ ତକ ସକାରାତ୍ମକ ଚିନ୍ତାଧାରା ନେବା ଏଠି, ଯେ ଯାହା ବି ଗତ ଦିନରେ ମୋ ସାଙ୍ଗରେ ବ୍ୟଭିଚାର ହେଲା, ଯାହା ବି ଗତକାଲି ଦିନରେ ମୋ ସାଙ୍ଗରେ ହେଇଛି, ଯୋଉ ନଷ୍ଟ ହେଇଯାଇଛି ମୋ ମାନେ ଜୀବନ ଶୈଳୀ, ମୋର ଯୋଉ ଗତକାଲିର ପାଷ୍ଟ ବର୍ବାଦ ହେଇଯାଇଛି, ସେ ସବୁ ଜିନିଷ ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ହେଉଛି ମୁଁ। ଏଥିପାଇଁ କେହି ବାହାର ଲୋକ ଦାୟୀ ନାହାନ୍ତି। ଯୋଉଦିନ ଏଇ ଚିନ୍ତାଧାରା ଆସିବ, ସେଦିନ ନିଜକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଚିନ୍ତାଧାରା ତିଆରି ହେବ ନା ହବନି? ଯେ ଯଦି ଆଜି ବିଗିଡ଼ି ଯାଇଛି, ତାକୁ ଏଗେନ୍ ଆଉ ଥରେ ସଜାଡ଼ିବି। ସେଠି ମନ ଭିତରକୁ କେବେ ଆସିବ କି ସିଏ ଆସିକି ସଜାଡ଼ି ଦେବ, ଇଏ ଆସିକି ସଜାଡ଼ିବ, ଇଏ ଆସିକି ମୋ ଜୀବନକୁ ପରିବର୍ତ୍ତନ କରିଦେବ? ନାହିଁ, ମୁଁ ହିଁ କରିବି। ଆଉ ଯୋଉଦିନ ଏଇ ଚିନ୍ତାଧାରା ତୁମ ଭିତରେ ଡେଭଲପ ହେଇଯିବ ଯେ ମୁଁ ନିଜକୁ ପରିବର୍ତ୍ତନ କରିବି, ନିଜକୁ ଠିକ କରିବି, ସମାଜର ମୁଖ୍ୟ ସ୍ରୋତରେ ପୁଣି ନିଜକୁ ସାମିଲ କରିବି, ସେଦିନ ତମର ଆଟିଟ୍ୟୁଡ ପରିବର୍ତ୍ତନ ହେଇଯିବ ନା ନାହିଁ? Yes or no? ସେଦିନ ତମ ଚିନ୍ତାଧାରା ପରିବର୍ତ୍ତନ ହେଇଯିବ ନା ନାହିଁ? ଦୁନିଆକୁ ଦେଖିବାର ଶୈଳୀ ତମର ପରିବର୍ତ୍ତନ ହେଇଯିବ ନା ନାହିଁ? ଆସ୍ତେ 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 ତମ ଭୁଲ ଗୁଡାକୁ ମଧ୍ୟ ତମେ ଦେଖିପାରିବ। ମନ ଭିତରେ ଗୋଟେ ଡିଜାୟାର କ୍ରିଏଟ୍ ହବ, ଗୋଟେ ଆକାଂକ୍ଷା କ୍ରିଏଟ୍ ହବ।
ଗୋଟେ ସ୍ୱପ୍ନ କ୍ରିଏଟ୍ ହେବ ଯେ ଆଜି ମୁଁ ନିଜକୁ ସମାଜ ଆଗରେ ବର୍ବାଦ କରିଦେଇଛି, ସମାଜ ଆଗରେ ନିଜେ ଗୋଟେ ଘୃଣ୍ୟ ମଣିଷ ହେଇକି ନିଜର ପରିଚୟ ସୃଷ୍ଟି କରିଛି। କାଲି ସେଇ କିଛି ଆକ୍ଟିଭିଟିଜ୍ କରିବି, ସେମିତି କିଛି ବ୍ୟବହାର ଲୋକଙ୍କ ସାଙ୍ଗରେ କରିବି, ସେମିତି କିଛି ଲୋକଙ୍କ ସାଙ୍ଗରେ ନିଜକୁ ଏନଗେଜ କରିବି, ନିୟୋଜିତ କରିବି, କିଛି ସମାଜର ଭଲ କାର୍ଯ୍ୟ କରିବି ବା ଭଲ କାର୍ଯ୍ୟ ଯୋଉଠି ହେଉଛି ସେଠି ନିଜର ଯୋଗଦାନ ଦେବି। ଆସ୍ତେ ଆସ୍ତେ ସମାଜରେ ଯେଉଁମାନେ ମୋତେ ଖରାପ କହୁଥିଲେ, ସେଇମାନେ ମୋତେ ଭଲ କହିବା ଆରମ୍ଭ କରିବେ। ପରିଚୟ ଆଗରେ, ଘର ଓ ପରିବାର ଆଗରେ ଯେଉଁ ନିଜର ପରିଚୟକୁ ନଷ୍ଟ କରିଦେଇଛି, କାଲି ସକାଳେ ବାପାଙ୍କ ପ୍ରତି ଉଚିତ କର୍ତ୍ତବ୍ୟ କିଛି କରିବି। ଯଦି ନିଜକୁ ପରିବର୍ତ୍ତନ କରିବାର ଚିନ୍ତାଧାରା କ୍ରିଏଟ୍ ହବ, ସେ ଚିନ୍ତାଧାରା ଆସିବ ନା ଆସିବନି? ମୁଁ କାହାରି ଉପରେ ରାଗିବାର ଅଧିକାର ଭଗବାନ ମୋତେ ଦେଇନାହିଁ। ମୁଁ ରାଗି ପାରିବି ନାହିଁ। ଯଦି କେହି କିଛି ଭୁଲ କରୁଛି, ତାକୁ ଶାନ୍ତ ମାଇଣ୍ଡରେ, ସୁସ୍ଥ ମସ୍ତିଷ୍କରେ ରହିକି ତାର ସମାଧାନ କରିବି। ରାଗ ସବୁ ଜିନିଷର ସମାଧାନ ନୁହେଁ। ମୁଁ ଠିକ ଭାବରେ ତାକୁ ବୁଝେଇଦେବି। ସଠିକ ସମୟ ଆସିଲା ପରେ ସେ ଭୁଲ କରୁଛି, ଓକେ, ଦେନ୍ ଠିକ ଅଛି, ଛାଡ଼। ସମୟ ଗୋଟେ ଆସିବ ଯେଉଁ ସମୟରେ ସିଏ ବି ଶାନ୍ତ ଥିବ, ଯେଉଁ ସମୟରେ ମୁଁ ବି ଶାନ୍ତ ଥିବି। ସେ ଶାନ୍ତ ସମୟରେ ତା ବ୍ରେନକୁ ମୁଁ କାଉନସିଲିଂ କରିବି, ଏଇଟା ତୋର ଭୁଲ ଅଛି, ଏଇ ଭୁଲଟାକୁ ତୁ ପରିବର୍ତ୍ତନ କର। ଯୋଉ ୱାର୍ଡରେ, ଯୋଉ ବ୍ୟବହାରରେ ସେ ବୁଝିବ ସେ କଥାଟାକୁ, ମୁଁ ସେଇ ହିସାବରେ ତାକୁ ବୁଝେଇଦେବି। ଯୋଉଦିନ ଏଇ ଚିନ୍ତାଧାରା ମନ ଭିତରେ ତିଆରି ହେବ, ମୁଁ ପ୍ରତ୍ୟେକଟି ମୋର ଭୁଲକୁ ଆଗେ ଲିଷ୍ଟ କରିବି ଯେ ଗତକାଲି ଜୀବନରେ ମୁଁ କ'ଣ କ'ଣ ଭୁଲ କରୁଥିଲି। ମୁଁ ପ୍ରତ୍ୟେକ ଦିନ ଅଧିକାରୁ ଅଧିକା ମିଛ କହୁଥିଲି। ଯୋଉଠି ଦରକାର ସେଠି ମିଛ କହୁଥିଲି, ଯୋଉଠି ଦରକାର ନଥିଲା ସେଠି ମଧ୍ୟ ମୁଁ ମିଛ କହୁଥିଲି। କହୁଥିଲେ ନା କହୁନଥିଲେ? Yes or no? Yes. ତ ଆଜିଠୁ ମୁଁ ସଂକଳ୍ପ କରିବି, ଯୋଉଠି ମୁଁ ଗୋଟେ ଭୁଲ କରିବି, ଗୋଟେ ମିଛ କରିବି କହିବି, ସେଠି କ'ଣ କରିବି? ମୁଁ ଗୋଟେ ପଏଣ୍ଟ ଆଉଟ୍ କରିବି ଯେ ଆଜି ଏଇ ମିଛଟା ମୁଁ ଅମିକି ଜାଗାରେ କହିଲି। ଯଦି ପ୍ରତ୍ୟେକ ଦିନ ଆମେ ସେ ମିଛଟା ଯୋଉଠି କହୁଛେ ସେଟା ଗୋଟେ ଲେଖିବା ଏଇ ଜାଗା, ତମେ ଜାଣିଛ କୋଉଟା ସତ କହିଛ କି କୋଉଟା ମିଛ କହିଛ, କେହି ଜାଣୁଥିବ ନା ତମେ ଜାଣିଛ ନା ଜାଣିନ? ସେ ମିଛଟାକୁ ମୁଁ ଲେଖିବି ଆଜି ଏଇ ଜାଗାରେ, ପରିସ୍ଥିତିରେ ପଡ଼ିକି ହଉ, ନିଜର ପ୍ରକୃତିଗତ ଦୋଷ ଯୋଗୁଁ ହଉ, ନିଜ ଚାରିତ୍ରିକ ତ୍ରୁଟି ଯୋଗୁଁ ହଉ, ମୁଁ ଏଇ ଜାଗାରେ ମିଛ କହିଲି। ଆଜି ଏଇ ଜାଗାରେ ସେ ଲୋକଙ୍କ ପାଖରୁ ଠକେଇକି ଏତିକି ପଇସା ମୁଁ ନେଲି। କାଲି ସକାଳେ ସେଇ କର୍ମର ଫଳ ତମକୁ ଭୋଗିବା ପାଇଁ ପଡ଼ିବ ନା ପଡ଼ିବନି? ଆଇଦର ତମକୁ ଭୋଗିବା ପାଇଁ ପଡ଼ିବ, ନହେଲେ କାଲି ସକାଳେ ତମେ ଯୋଉ ପଇସା ଇନକମ୍ କରୁଛ, ଧର କାଲି ସକାଳେ ମୁଁ ମୋର କୋଟିଏ ଟଙ୍କା ମୋ ଛୁଆ ନାଁରେ ରଖିଦେଇକି ଗଲି। ଭଲ କି ବୁଝିବା ପାଇଁ ଚେଷ୍ଟା କରିବା। ଯଦି 1 କୋଟି ଟଙ୍କା ମୁଁ ଇନକମ୍ କରିକି ମୋ ଛୁଆ ନାମରେ ରଖିଦେଇକି ଗଲି, ସେଟା ଭୋଗ କିଏ କରିବ? ମୋ ଅନ୍ତେ ମୋ ଛୁଆ ଭୋଗ କରିବ। କାଲି ଯଦି ମୁଁ କିଛି ପାପ ଅର୍ଜନ କରିଦେଇକି ଗଲି, ସେ ପାପଟା କିଏ ଭୋଗ କରିବ? ମୋ ଛୁଆକୁ ଭୋଗିବା ପାଇଁ ପଡ଼ିବ। ମୋ କର୍ମର ଫଳ ମୋ ଛୁଆ ହିଁ ଭୋଗିବ। ତେଣୁ ମୁଁ କାହା ପାଖରୁ ଗୋଟେ ଠକେଇକି ଟଙ୍କାଟେ ନେବି ନାହିଁ, କାହା ଆତ୍ମାକୁ କନ୍ଦେଇବି ନାହିଁ। ଚେଷ୍ଟା କରିବି ମୋର କାର୍ଯ୍ୟ ଯୋଗୁଁ ବା ମୋ ଯୋଗୁଁ କାହା ଆଖିରୁ ଦୁଇ ବୁନ୍ଦା ଲୁହ ନ ପଡ଼ୁ, ହୃଦୟରୁ, ଅନ୍ତର ଆତ୍ମାରୁ କେହି ନ କାନ୍ଦୁ, କାହାରି ନିଶ୍ୱାସ ମୁଁ ନେବି ନାହିଁ। ଏଇଭଳିଆ କିଛି ମୋତେ ନୋଟ୍ ଡାଉନ୍ କରିବା ପାଇଁ ପଡ଼ିବ ସ୍ୱତନ୍ତ୍ର ପେନ୍ ଆଣ୍ଡ ପେପରରେ, ଏଣ୍ଡ ସେଇ ପେପରଟାକୁ ନିଜ ବେଡରୁମ୍ ସାମ୍ନାରେ ମାରିବା ପାଇଁ ପଡ଼ିବ। ଆମ NA କହୁଛି, ନାର୍କୋଟିକ୍ସ ଆନୋନିମସ୍ କହୁଛି, 11 ଷ୍ଟେପ୍ ଯେଉଁ ଆମର ଅଛି, ମୁଁ ଆଗେ ତମ ମାଇଣ୍ଡକୁ କନଷ୍ଟାଣ୍ଟ କରୁଛି। ଏଇ ଯୋଗ, ପ୍ରାଣାୟାମ, ପ୍ରାର୍ଥନା, ମେଡିଟେସନ, କିଛି କାଉନସିଲିଂ। ଆଗେ ତ ମାଇଣ୍ଡକୁ ସ୍ଥିର କଲା ପରେ 11 ଷ୍ଟେପ୍ ଉପରକୁ ଯିବା। ସେଇ ଭିତରୁ ଗୋଟେ ଷ୍ଟେପ୍ ହେଉଛି କ'ଣ? ଆମେ ଆମର ବିଗତ ଦିନରେ କରିଥିବା ସମସ୍ତ ଭୁଲର ଏକ ତାଲିକା ପ୍ରସ୍ତୁତ କରିବା ଏବଂ ଯୋଉଠି ଯଥା ସମ୍ଭବ, ଯଦି ଅନ୍ୟ ଦ୍ୱାରା କିଛି କ୍ଷତି ନ ହେବ, ସେଠି ଯାଇକି ନିଜର ଭୁଲର ସଂଶୋଧନ ପାଇଁ ତା ପାଖରେ ପ୍ରାର୍ଥନା କରିବା। ଯାହା ପାଖରେ ବି ଭୁଲ କରିଥାଉ ନା କାହିଁକି, ଗତ ଦିନରେ ଯୋଉଠି ତମର ନିଶା ପାଇଁ ହଉ, ଅହଙ୍କାର ପାଇଁ ହଉ, ଗର୍ବ ପାଇଁ ହଉ, ତମ ଭୁଲ ପାଇଁ ହଉ, ଯୋଉଠି ତମେ ଯାହା ପାଖରେ କିଛି ବି ଭୁଲ କରିଦେଇଛ, ଆଗେ ସେଇ ଭୁଲର ଲିଷ୍ଟ କରିବ ବା ଏଇଠି ବସିକି କର।
ଯେ ଗଲା ପରେ ମୁଁ ଅମିକି ଲୋକକୁ ବିନମ୍ର ଭାବରେ ଯାଇକି ପହଞ୍ଚିକି ଗୋଟେ ଭଲ ଟାଇମ୍ ଦେଖିକି, ଭାଇ, ମୁଁ ନିଶାଗ୍ରସ୍ତ ଥିଲି, ମୁଁ ମୋ ନିଜ ଅଧୀନରେ ନଥିଲି, ମୁଁ ନିଜ ଅକ୍ତିଆରରେ ନଥିଲି, ମୁଁ ଭୁଲ କରିଦେଇଛି ରେ ଭାଇ ତୋ ପାଖରେ। ଆଜି ଅନ୍ତରାତ୍ମାରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବିନମ୍ରତା ସହିତ ମୁଁ ତୋତେ କ୍ଷମା ମାଗୁଛି, ପାରିବ ଯଦି ମୋତେ କ୍ଷମା କରିଦେବ। ସେ ଲୋକର ତମ ପ୍ରତି ମନୋଭାବ କ'ଣ ତିଆରି ହେବ? ସେଇ ଯୋଉ ରାଗ ତମ ମନ ଭିତରେ ସେ ସୃଷ୍ଟି କରିଥିବ ତା ପ୍ରତି, ତମ ପ୍ରତି ଯୋଉ ତାର ମାଇଣ୍ଡ ତିଆରି ହେଇଥିବ ଗତ ଦିନରେ,
ଜନୁନ।
ଯୋଉ ଗତ ଦିନ ତମ ପ୍ରତି ତାର ମାଇଣ୍ଡ ଗୋଟେ ରଙ୍ଗ ମାଇଣ୍ଡ ତିଆରି ହେଇଯାଇଥିବ, ମାତ୍ର ଗୋଟେ ମିନିଟ୍ ତମକୁ ଲାଗିଲା ପୁରା ଛଳଛଳ ହେଇଯିବ ନା ହେଇଯିବନି? ୟେସ୍। ତମ ପ୍ରତି ଯୋଉ ତାର ରଙ୍ଗ ମନୋଭାବ ତିଆରି ହେଇଥିବ, ତମ ପ୍ରତି ଯୋଉ ତାର ବିରକ୍ତି ମନୋଭାବ ତିଆରି ହେଇଥିବ, ସେ ମନୋଭାବଟା କ୍ଲିୟର ହେଇଗଲା। ଗୋଟେ ନିଜର ବ୍ୟବହାର ନିଜେ ପ୍ଲାନ୍ କରିବ। କହିଛି, कुछ पाने के लिए कुछ करना पड़ता है। ରୋଜ ସୁବହ ଉଠିକି ମର୍ଣ୍ଣିଂ ୱାକ୍ ଯାଉଛ, ଚାଲି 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 ମର୍ଣ୍ଣିଂ ୱାକ୍ ଯାଉଛ। ଯେତେବେଳେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତାଧାରା ନେଇଯିବ, ନିଜର ଆଟିଟ୍ୟୁଡ ପରିବର୍ତ୍ତନ ହେଇଯିବ, ନିଜର ସାର୍କମଷ୍ଟାନ୍ସେସ୍ ପରିବର୍ତ୍ତନ ହେଇଯିବ, ନିଜର ପରିବେଶ ସାର୍କମଷ୍ଟାନ୍ସେସ୍ ମାନେ କ'ଣ? ଖାଲି ନିଜ ପରିବେଶରେ ଆମେ ମାତାଲ ଗୁଡ଼ା ଆସୁଥିଲେ, ଆମେ ଦେଖିଲେ ଖୁସି ହେଇଯାଉଥିଲେ, ବା ଯାଅ ଗୋଟେ ପାର୍ଟନର ପାର୍ଟନର ଯିବା ଟିକେ କ୍ରସ୍ କରିଦେବା କି ପାର୍ଟନର। କାଲି ସେଇ ଲୋକ ସାଙ୍ଗରେ ମିଶିବା ପାଇଁ ଇଚ୍ଛା ହବ କି? ନିଜ ଚରିତ୍ରକୁ ଯେତେବେଳେ ତମେ ଧ୍ୟାନ ରଖିବ ଯେ ମୁଁ ଗୋଟେ ଚରିତ୍ରବାନ ମଣିଷ ହେବି, ସେ ନଷ୍ଟ ଚରିତ୍ର ମଣିଷ, ସେ ଗୋଟେ ମାତାଲ, ସେ ଗୋଟେ ଚରିତ୍ରହୀନା, ତା ସାଙ୍ଗରେ ମିଶିଲେ ମୋ ଚରିତ୍ର ଖରାପ ହେଇଯିବ, ସେ ଚିନ୍ତାଧାରା ତମ ମାଇଣ୍ଡରେ ଡେଭଲପ ହବ ନା ହବନି? Yes or no? ତ ତମର ପରିବେଶ ଚେଞ୍ଜ ହେଇଯିବ, ତମ ଲିଭିଂ ଷ୍ଟାଇଲ ଚେଞ୍ଜ ହେଇଯିବ। ତୁମେ କାଲି ସକାଳେ ଯେତେବେଳେ ଗୋଟେ ମର୍ଣ୍ଣିଂ ୱାକ୍କୁ ଯାଉଛ, ସେତେବେଳେ ଚିନ୍ତା କରିବ ଯେ ବଡି ବିଲ୍ଡ କରିବି, ସୁନ୍ଦର ସ୍ୱାସ୍ଥ୍ୟ ବନେଇବି, ଫିଜିକାଲି ଷ୍ଟ୍ରେନ୍ଥ ତିଆରି କରିବି, ସୋ that ଗୋଟେ ବ୍ୟବହାରିକ କାମରେ ନିଜକୁ ନିୟୋଜିତ କରିପାରିବି। ମୋ ସ୍ୱପ୍ନ ବଡ଼। ଇଲିଜୁମ୍ ଯୋଉଟା କହିଲା, ଇଲିଜୁମ୍ ମାନେ କ'ଣ? ସ୍ୱପ୍ନ, ଆକାଂକ୍ଷା, ଇଚ୍ଛା ଶକ୍ତି। ତମେ ଯଦି ନିଜ ମାଇଣ୍ଡରେ କିଛି ବି ଇଚ୍ଛା ଶକ୍ତି ତିଆରି କରିଦେଇପାରିବ ଯେ ମୁଁ ଅମିକି ମଣିଷ ଗୋଟେ ତିଆରି ହେଇକି ପହଞ୍ଚିବି, ନିଶ୍ଚିତ ଭାବେ ହେଇପାରିବ, ସେଟାର କୌଣସି ସନ୍ଦେହ ନାହିଁ। ତ ସେଠି ସକାଳେ ଧର ଉଠିଲ, ମର୍ଣ୍ଣିଂ ୱାକ୍ ଯାଉଛ, ଯୋଉ ଲୋକଟା ବି ଚାଲି ଚାଲି ଆସୁଛି, ତମର ଚିହ୍ନା ପରିଚିତ ଲୋକ, ସୁଇଟ୍ ସ୍ମାଇଲ୍ ଗୋଟେ ହସିକିରି, ଗୁଡ୍ ମର୍ଣ୍ଣିଂ ଭାଇ, ଭାଇ ଜୟ ରାମ କି, ଜୟ ଜଗନ୍ନାଥ ଭାଇ, ବାଟାବାର ବି ତମ ମନକୁ ଯୋଉଟା ପସନ୍ଦ ଲାଗୁଛି, ଭାଇ ରାଧେ ରାଧେ, ରାମ ରାମ, ଯୋଉଟା ତମକୁ ଠିକ ଲାଗୁଛି, ସେ ଲୋକଟା ପାଖରେ ତମେ ରାମ ରାମ କର, ଏଇ ଭଲ ବସ, ଭଲ ବସ, ହେଲା ଭାଇ ରାଧେ ରାଧେ କହିକି ତମେ କ୍ରସ୍ କରିଗଲ। ଦିନେ କହିଲ ହସିକି ତା ସାଙ୍ଗରେ, ସେକେଣ୍ଡ ଦିନ ଏଗେନ୍ କହିଲ, ତା ରିଆକ୍ସନ କିଛି ନାହିଁ ବା ଗୋଟେ ଦାନ୍ତ ଟିକେ ହସି ଦେଇଛି ସିଏ। 3 ଦିନ କହିଲ ଭାଇ ଜୟ ଜଗନ୍ନାଥ, 4 ଦିନ କହିଲ ଭାଇ ଜୟ ଜଗନ୍ନାଥ, 5 ଦିନ କହିଲ ଭାଇ ଜୟ ଜଗନ୍ନାଥ, 6 ଦିନ କହିଲ ଭାଇ ଜୟ ଜଗନ୍ନାଥ, 7 ଦିନ କହିବନି। ସେ ଲୋକଟା ତମକୁ କହିବ ନା କହିବନି ଜୟ ଜଗନ୍ନାଥ? ରିଆକ୍ସନ ମିଳିଗଲା, ରିଟର୍ନ ମିଳିଗଲା। ତମେ ଯେମିତି ଲୋକଙ୍କ ସାଙ୍ଗରେ ବିହେଭ କରିବ, କ୍ୟାରମ ବୋର୍ଡର ଗୁଟି ଟାଇପର ସେଇଭଳିଆ ବିହେଭିୟର ତୁମ ପାଖରେ ଆସିକି ପହଞ୍ଚିବ। ତମେ ତମ ସ୍ତ୍ରୀ ସାଙ୍ଗରେ ଯେମିତି ବ୍ୟବହାର କରିବ, ତମ ସ୍ତ୍ରୀ କେବେ ତମ ପାଦର ଜୁତା ନୁହେଁ। ରଙ୍ଗ ପ୍ୟାଟର୍ନ। ବୁଢ଼ା ବୁଢ଼ୀ ମାନେ ଗତକାଲି ଦିନରେ ଆମ ମାଇଣ୍ଡରେ ଗୋଟେ ବ୍ଲୁ ପ୍ରିଣ୍ଟ ବନେଇ ଦେଇଛନ୍ତି, ଆମକୁ ଗୋଟେ ବ୍ଲୁ କଲର ଚଷମା ପିନ୍ଧେଇ ଦେଇଛନ୍ତି। ଯଦି ଏଇ ଦୁନିଆରେ ଆମକୁ ବର୍ତ୍ତମାନ ଗୋଟେ ବ୍ଲାକ୍ କଲର ଚଷମା ପିନ୍ଧେଇ ଦୁନିଆଟା ଆମକୁ କ'ଣ ଦେଖାଯିବ? କଳା ଦେଖାଯିବ। ସେ ଚଷମା ଆମକୁ ସେମାନେ ପିନ୍ଧେଇଛନ୍ତି, ତୋ ସ୍ତ୍ରୀ ତୋ ପାଦର ଜୁତା। ଆବେ ତୋର ରିକ୍ୱାରମେଣ୍ଟ ଥିଲା, ତାକୁ ତୁ ଆଣିଛୁ, ତୋତେ ରୋଷେଇ କରିକି ଖାଇବା ପାଇଁ ଦବ, ତୋ ବେଡରୁମରେ ତୋ ଦୁଃଖ ବୁଝିବ, ତୋର ଦୁଃଖ ସୁଖ ସେୟାର କରିବ, ସୋ that ତୁ ତାକୁ ଆଣିଛୁ। ତାର ରିକ୍ୱାରମେଣ୍ଟ ଥିଲା, ସେ ତୋ ପାଖକୁ ବାପ ସ୍ତ୍ରୀ ମା ବାପ ମା ଭଉଣୀକୁ ଭାଇକୁ ଛାଡ଼ିକି ଆସିଛି। ତମେ ଦୁଇ ଜଣ ଉଭୟ ପରିପୂରକ। ତୋର ରିକ୍ୱାରମେଣ୍ଟ ଥିଲା, ତାର ବି ରିକ୍ୱାରମେଣ୍ଟ ଥିଲା। ତୋ ପାଦର ଜୁତା କେମିତି ହେଲା? କାଲି ସକାଳେ ତୋର ଦେହ କଥା ହବ, ତୋ ଗୋଡ଼ ହାତ ପେନ୍ କରିବ, ସିଏ ତୋର ଗୋଡ଼ ହାତ ଚିପିବ। ତାର ଗୋଡ଼ ହାତ ଚିପି ନେଇକି ସେ ଅଲଗା ଟୋକାକୁ ଡକେଇବ? ତାର ଯେତେ ତାର ସିଏ ଗୋଟେ ମଣିଷ ନା, ରକ୍ତ ମାଂସ ଶରୀର ଗଢା ସିଏ ବି, ତାର ବି ଦେହ ଖରାପ ହଉଥାଇପାରେ, ତାର ବି ଗୋଡ଼ ହାତ ବିନ୍ଧୁଥାଇପାରେ। ଯୋଉଦିନ ତୋର ଗୋଡ଼ ହାତ ବିନ୍ଧୁଛି, ତୁ ତାକୁ କହିଲୁ, ଏ ଠେଙ୍ଗଟା ଚିପ, କରୁଛି ମୋ ଗୋଡ଼। ଆଉ ଯଦି ତାର ଗୋଡ଼ଟା ବିନ୍ଧୁଥିବ, ସେଦିନ ସେ ଅଲଗା ଟୋକା ଟୋକେଇବ, ଆଇ ଗୋଡ଼ଟା ଟିକେ ଚିପି ଦଉ। କାହାକୁ କରିବା ପାଇଁ ପଡ଼ିବ? ତମକୁ କରିବା ପାଇଁ ପଡ଼ିବ। ଆଉ ନିସ୍ୱାର୍ଥପର ଭାବରେ କରିବା ପାଇଁ ପଡ଼ିବ, ନିଃସଙ୍କୋଚ ଭାବରେ କରିବା ପାଇଁ ପଡ଼ିବ। ସେଠି କୌଣସି ଗର୍ବ, କୌଣସି ଅହଙ୍କାର ନାହିଁ ଯେ ମୁଁ ସ୍ୱାମୀ। ମୁଁ ଯେତେବେଳେ ମୋ ରୋଷେଇ ମାନେ କିଚେନକୁ ପଶେ, ଦେଖେ ଯେ ନାଇଁ, ମୋ ସ୍ତ୍ରୀ ସେଠି ଗୋଟେ କିଛି କାମ କରୁଛି, ତରକାରୀଟା ବସିଛି, ମୁଁ ସେଠି କରିଯାଏ ଲାଗିବା ପାଇଁ। ବାଥରୁମକୁ ପଶେ, ଦେଖେ ତାର କିଛି ନାଇଟି ଫାଇଟି ସେ ଆଗ ରାତିରେ ପକେଇ ଦେଇଛି, ଧୋଇ ପାରିନି ବିଚରା। ମୁଁ ଗାଧେଇକି ଯାଉଛି, ମୁଁ ସେଟାକୁ କାଚିକି ଆଣିକି ଖରାରେ ଶୁଖେଇବି। ଲକ୍ଷେ ଥର ମନା କରେ, ମନା କଲା ପରେ ବି କରିଦିଏ। ଆଉ ଯଦି ଅଧିକା କୁହେ, ମୁଁ ତାକୁ କୁହେ, ମୋର ବି ତାହେଲେ ତୁ କରିବୁନି। ମୋ ପ୍ରତି ଭଲ ପାଇବା ତିଆରି ହବ ନା ହବନି? ନିସ୍ୱାର୍ଥ ଭାବରେ ଭଲ ପାଇବା ତିଆରି ହବ ନା ହବନି? ରାତିରେ ତାକୁ ଯଦି ଦେଖିବି ଉଆଁ ହଉଛି, ମୁଁ ତାର ବସିକି, ଯେମିତି ସିଏ ମୋର ବସିକି ଅନ୍ତରାତ୍ମାରୁ ଗୋଡ଼ ଚିପୁଥାଏ, ମୁଁ ବସିକି ତାର ଗୋଡ଼ ହାତ ଦେହ ହାତ ଚିପି ଦିଏ। ଲଭ୍ ବଢ଼ିବ ନା ବଢ଼ିବନି? ଆମେ କିଛି କରିବୁନି, ତାକୁ ଖେଙ୍କାରି ହବୁ, ତାକୁ ରାଗି ହବୁ, ତାକୁ ପିଟିବୁ, ତାକୁ ମାରିବୁ, ତାକୁ ନିଶା ଖାଇକି ଆସିକି ତାପରେ ଉତ୍ପାତ କରିବୁ, ଆଉ ଆଶା ରଖିବୁ ସିଏ ମୋ ପ୍ରତି ଭଲ ବ୍ୟବହାର କରୁ। How it is possible? ସମ୍ଭବ କି? ତମେ ଯେମିତି କରିବ, ତମ ପାଖକୁ ସେମିତି ଆସିବ। ଏଇ ଜିନିଷକୁ ଏଠି ଭିତରେ ଚିନ୍ତା କର ଯେ ପ୍ରକୃତରେ ଗତକାଲି ଦିନରେ ମୋ ପାଖରେ କ'ଣ କ'ଣ ପ୍ରୋବ୍ଲେମ ଥିଲା, କୋଉ କୋଉ ଭୁଲ ମୁଁ ନିଜେ କରୁଥିଲି, କୋଉ ଭଳିଆ ସାଙ୍ଗମାନଙ୍କୁ ନିଜ ଜୀବନରେ ବାଛିକି ସାଙ୍ଗ ବନେଇଥିଲି, ସେମାନେ ସୁସାଙ୍ଗ ଥିଲେ କି କୁସାଙ୍ଗ ଥିଲେ, ସେମାନଙ୍କ ଚରିତ୍ର କ'ଣ ଥିଲା, ମୋ ସାଙ୍ଗରେ ମିଶିବା ପାଇଁ ସେମାନେ ଲାଇକ୍ ଥିଲେ କି ନାହିଁ, ଏସବୁ ଜିନିଷକୁ ତମେ ଏଇଠି ଚିନ୍ତା କର। ସୋ that ତମେ ଯେ ଆଜି ହ୍ୟାଙ୍ଗ ହଉଛ, ତମ ଷ୍ଟୋରେଜ ଫୁଲ ହେଇଯାଇଛି। ତମେ ଆଜି ହ୍ୟାଙ୍ଗ ହଉଛ, ସୋ that ତମ ଫ୍ୟାମିଲି ଆଣିକି ତମକୁ ଏଠି ଭର୍ତ୍ତି କରିଛନ୍ତି, ଅଲଗା କିଛି କାରଣ ନାହିଁ। ବୁଝେଇଥିଲି ଡେ ୱାନ୍ରେ ଯେ ନିଶା ଖାଇବା ପାଇଁ ତମକୁ ଏଠି ଭର୍ତ୍ତି କରାଯାଇ ନାହିଁ। ନିଶା ଖାଇବା ପାଇଁ ଯଦି ଭର୍ତ୍ତି କରିଥାନ୍ତେ, ଯୋଉଦିନ ତମ ପାଟିରୁ ମଦ ବାସ୍ନା ହେଲା, ସେଇଦିନ ତମକୁ ଆଣିକି ଭର୍ତ୍ତି କରିଦେଇଥାନ୍ତେ। କରିଥିଲେ କି? ଯୋଉଦିନ ମାଡ଼ ଖାଇଲେ, ଯୋଉଦିନ ଘରେ ଅଶାନ୍ତି ହେଲା, ଯୋଉଦିନ ବାନ୍ଧିକି ରଖିବା ପରିସ୍ଥିତି ପହଞ୍ଚିଲା, ସେଇଦିନ ଆଣିକି ତମକୁ ଏଠି ଭର୍ତ୍ତି କରିଛନ୍ତି। Yes or no? ତ ତମେ ହ୍ୟାଙ୍ଗ ହଉଛ। କ'ଣ ପାଇଁ ହ୍ୟାଙ୍ଗ ହଉଛ? ତମ ମାଇଣ୍ଡରେ ମେମୋରି ଫୁଲ ହେଇଯାଇଛି। ମୋବାଇଲଟା ମେମୋରି ଫୁଲ ହେଇଗଲେ ମୋବାଇଲ ହ୍ୟାଙ୍ଗ ହେଇଯାଏ ନା? ସେଟାକୁ ତମକୁ ଡିଲିଟ୍ କରିବା ପାଇଁ ପଡ଼ିବ। କୋଉ ସାଙ୍ଗ ତମକୁ ଛାଡ଼ିଦେବା ପାଇଁ ପଡ଼ିବ, ଆଉ ଯାହାକୁ ଛାଡ଼ିବ ସେଠି କୌଣସି ସମ୍ପର୍କ ନାହିଁ। କାଲି ଯେତେବେଳେ ମୁଁ ରିହାବରୁ ବାହାରିଲି, ମୁଁ ଏମିତି କିଛି ସଂକଳ୍ପ ପ୍ରତିଜ୍ଞା ନିଜ ସାଙ୍ଗରେ କରିକି ବାହାରିଥିଲି। ଯେତେବେଳେ ବି ତାପରେ ଯୋଉଠି ସାଙ୍ଗ ଦେଖାହେଲା, ଅତି କ୍ଲୋଜ ସାଙ୍ଗ, ଗତ ଦିନରେ ବସିକି ଏକାଥରେ ପିଉଥିଲେ, ଜୀବନ ଦିଆ ଦୁଇ ରକମ ହଉଥିଲେ, ତା ସାଙ୍ଗରେ ଦେଖା ହେଲା, ପାର୍ଟନର, ବହୁତ ଝାଡ଼ା ଲାଗିଛି ଭାଇ, ଟିକେ ପେଟ ବହୁତ ବଥା ଲାଗେ, ଚାଲି ଖସିଲି। ଏମିତି କିଛି ଆକ୍ଟିଭିଟିଜ କଲି ଯେ କି ସିଏ ବି ମୋତେ ଖରାପ ଭାବିଲାନି, ଅଥଚ ମୁଁ ସେଠୁ ଖସିଲି ପଳେଇ ଆସିଲି। କୋଉଠି ଦେଖା ହେଲା, ପାର୍ଟନର ଟିକେ ଠିଆ ଭାଇ, ଅଫିସରେ ଦେଖା କରିବୁ, ବ୍ୟସ୍ତ ଅଛି ଟିକେ ଭାଇ, କାମ ଅଛି ଭାଇ, ଲୋକ ଜଣେ ଜଗିଛନ୍ତି ଭାଇ, ଖସିଲି। ଆସ୍ତେ ଆସ୍ତେ ମାର୍କେଟରେ ଏଇ ଜିନିଷଟା ତିଆରି ହେଲା, ଇଏ ଶଳା ଆଉ ଠିଆ ହେଇକି ଆମ ସାଙ୍ଗରେ ଗପିବନି। ସେମାନେ ତମକୁ ସାମୟିକ ସମୟ ପାଇଁ ଖରାପ ଭାବିଥିବେ, ତା ଛୁଡ଼ି ହଉଛି ଅଧିକା ଆଜ୍ଞା, ଶଳା ଘମଣ୍ଡି ଏତେ ଶଳା, ଏ ଶଳା ଅଟକିଲେ ଠିଆ ହେଲାନି। ତମର କିଛି ଯାଏ ଆସେ କି ସେଥିରେ? ସିଏ ତମ ବିଷୟରେ କ'ଣ ଚିନ୍ତା କରୁଛି? ତମକୁ କମ୍ପ୍ଲିଟଲି ସ୍ୱାର୍ଥୀ ହେବା ପାଇଁ ପଡ଼ିବ। ମୋର ଡେଭଲପମେଣ୍ଟ କ'ଣ ହେଉଛି? କାଲି ଯେତେବେଳେ ତମେ ଗୋଟେ ପ୍ରତିଷ୍ଠିତ ମଣିଷ ହେଇଯିବ, କାଲି ଯେତେବେଳେ ତମେ ଗୋଟେ କାରରୁ ଓହ୍ଲେଇବ, ସେଇ ପିଲା ଯିଏ ତମକୁ ସେ କାଲି ଭାବିଥିବ ଯେ ଶଳା ଇଏ ଗୋଟେ ଛୁଡ଼ିଆ ହେଇଯାଇଛି, ଘମଣ୍ଡି ହେଇଛି, ସେ ପିଲା ସେଇ ହାତ ଯୋଡ଼ିକି ଭାଇ ନମସ୍କାର କରିବ ନା କରିବନି? ଆସିବ ନା ତମ ପାଖକୁ ଆସିବନି? ବା ସେ ସମୟକୁ ଅପେକ୍ଷା କରିବ। ଆଗେ ନିଜକୁ ତିଆରି କରିବା। 100% ନିଜକୁ ତିଆରି କରିବା ସମ୍ଭବ। ଯେମିତିକି ଗୋଟେ ଡମ୍ବଲ ଆମେ ନେବା, ଏ ହାତରେ 20 କିଲୋ, ଏ ହାତରେ 20 କିଲୋ, 1, 2, 3, 4, 5, 6, 7, 8, 9, 10, ରେଷ୍ଟ। ପୁଣି ଏଗେନ୍ 1, 2, 3, 4, 5, 6, 7, 8, 9, 10, ରେଷ୍ଟ। ପୁଣି 1, 2। डोले सोले निकलेगा कि नहीं निकलेगा?
Yes, sir.
Bicep tricep ବାହାରିଯିବ ନା ବାହାରିଯିବନି? ଡେଲି ଯଦି ଅଭ୍ୟାସରେ ପକେଇଦେବା, ଯେମିତି ତମର ବଡି ବିଲ୍ଡ ହେଇପାରିବ ଏକ୍ସରସାଇଜ ଦ୍ୱାରା, ସେମିତି ସତ୍ ଚିନ୍ତାଧାରା ଦ୍ୱାରା, ସୁଚିନ୍ତାଧାରା ଦ୍ୱାରା ତମେ ତମ ବ୍ରେନକୁ ମଧ୍ୟ ଡେଭଲପ କରିପାରିବ, ରିଫ୍ରେଶ କରିପାରିବ, ଅପଡେଟ୍ କରିପାରିବ। Yes or no? Possible ନା ପସିବଲ? ମୁଁ ଏଇ କାମଟା କେବେ କରିବିନି ମତଲବ କରିବିନି, ସରିଗଲା, ବାସ୍। ସେଠି ଯେତେ ଯାହା ପ୍ରୋବ୍ଲେମ ହଉ ନା ହଉ।
ସେଠି ଯେତେ କଷ୍ଟ ପଡୁ, ଯାହା ପଡୁ, ଯାହା ମୋତେ ଭୋଗିବା ପାଇଁ ପଡୁ, ସେ କାମଟାକୁ କରିବି ନାହିଁ। ଏ ସାଙ୍ଗକୁ ସାଙ୍ଗ, ମଦୁଆ ସାଙ୍ଗକୁ ମୁଁ ଛାଡ଼ିଦେଲି। ସେଠି ଧର 5 ଲକ୍ଷ ଟଙ୍କା ମୋର ଲସ୍ ହେଇଯାଉଥିଲା ତ ହେଇଯାଉ, ଜୀବନଟା ତ ବଞ୍ଚିକି ଅଛି ତ। ସିଏ ମୋତେ ଖରାପ ଭାବିବ ତ ଭାବୁ, ତା ସାଙ୍ଗରେ ସମ୍ପର୍କ କଟିଯିବ ତ କଟିଯାଉ, ମୁଁ ତା ସାଙ୍ଗରେ ମିଶିବି। ଯୋଉ ପିଲା ମଦୁଆ, ତା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ବଟ୍ କି ପାଇଁ ନା ମୁଁ ଆଜି ଡିଆଡିକ୍ଟେଡ୍ ଅଛି, ମୁଁ ନିଶାମୁକ୍ତ ଅଛି। କାଲି ସକାଳେ ପାଞ୍ଚଟା ଚୋର ସାଙ୍ଗରେ ତମେ ମିଶିବ, 6 ନମ୍ବର ଚୋର କିଏ?
ନିଜେ।
ହବ ନା ହବନି? ପାଞ୍ଚଟା ମଦୁଆ ସାଙ୍ଗରେ ତମେ ମିଶିବ, 6 ନମ୍ବର ମଦୁଆ କିଏ?
ନିଜେ।
ପାଞ୍ଚଟା ଧନୀ ଲୋକ ସାଙ୍ଗରେ ମିଶିବ, କରୋଡ଼ପତି ସାଙ୍ଗରେ ମିଶିବ, ମୁଁ ଗ୍ୟାରେଣ୍ଟି ଦଉଛି 6 ନମ୍ବର କରୋଡ଼ପତି ହଉଛ ତମେ। ଇଜ୍ଜତଦାର ଲୋକଙ୍କ ସାଙ୍ଗରେ ମିଶିବ, ପାଞ୍ଚଟା ଜ୍ଞାନୀ ଯେଉଁମାନେ ପ୍ରବଚକ, ପ୍ରବଚନ ଦିଅନ୍ତି, ଲୋକ ତାକୁ ବସିକି ଶୁଣନ୍ତି, ତା ସାଙ୍ଗରେ ତମେ ମିଶିବ ବର୍ଷେ, 6 ନମ୍ବର ପ୍ରବଚକ ହଉଛ ତମେ। ତମର ସାର୍କାମସ୍ଟେସେସ୍, ତମର ପାରିପାର୍ଶ୍ୱିକ ଲୋକମାନେ କୋଉମାନେ, ପରିବେଶରେ କୋଉମାନେ କୋଉମାନେ ଅଛନ୍ତି, ତମ ପରିଚୟ ତାଙ୍କ ଦ୍ୱାରା ସୃଷ୍ଟି ହୁଏ। ଆଜି ବ୍ଲାକ୍ ବୋର୍ଡ ନାହିଁ, ମୁଁ ଆଜି ହ୍ୱାଇଟ୍ ବୋର୍ଡ ଆଣୁଛି, ପୁଣି ମୋ ବୋର୍ଡ ସେଠୁ ନେଇକି ଆସୁଛି। ମୁଁ କ୍ଲିଅରଲି ଏଇ କ୍ଲାସ୍ ଉପରେ ଦିନେ ଟପିକ୍ କରିବି ଯେ ହୁ are you, ତମେ କିଏ। ତ ଏଠି ଆମକୁ ଗୋଟେ ସୋର୍ସ ମିଳିଛି, ଆମ ମାଇଣ୍ଡରେ କିଛି ଇଲ୍ୟୁଜନ କ୍ରିଏଟ୍ କରିବା। ଯେମିତି ମୋ ମାଇଣ୍ଡରେ ମୁଁ ଇଲ୍ୟୁଜନ କ୍ରିଏଟ୍ କରେ, on December 22, 2022, I will be owner of Range Rover. ଗୋଟେ ଫଟୋ କିଣେ, ଚିପେଇ ମୋ ବେଡରୁମ୍ ସାମ୍ନାରେ। I will be owner of a luxury car. ମୁଁ ଡେଲି ସକାଳୁ ଉଠେ, ଲେଖିଦିଏ ଲକ୍ଜରୀ କାର୍, ଡିସେମ୍ବର 2022, 22 ଡିସେମ୍ବର 2022। ଶୋଇପାରିବ ରାତିରେ? ନିଦ ହବ? ମଦ ପିତେ ଦୌଡ଼ିବା ପାଇଁ ଇଚ୍ଛା ହବ? ଯଦି ପ୍ରକୃତରେ ହୃଦୟରେ ସେ ଜିନିଷଟା ବସେଇ ଦେଇଥିବ, ହାର୍ଟରେ, ଦିଲରେ ବସେଇ ଦେଇଥିବ, कुछ भी हो जाए, ମୁଁ ଡିସେମ୍ବର 2022 ବେଳକୁ ଏଇ ଗାଡ଼ିଟା କିଣିଦେବି। ତା ପାଇଁ ମୋତେ ଦିନ ରାତି ଏକ କରିବା ପାଇଁ ପଡ଼ିବ। ऐसा कुछ इल्यूजन खुद का अंदर बनाओ, ऐसे ही नशे से बाहर आ जाओ। और ऐसा कुछ इल्यूजन बनाओ, उस इल्यूजन को पूरा करने के लिए जरूरत पड़े तो खुद को जला डालो।